ଶନିବାର ସମ୍ବଲପୁର ସ୍ଥିତ ସିନ୍ଦୁରପଙ୍କ ବଜାର ପଡ଼ିଆଠାରେ ଦି ପାୱାର ଅଫ୍ ଟ୍ରୁଥର ପ୍ରତିଷ୍ଠାତା ସୁଭାଷ ସାହାଣୀଙ୍କ ନେତୃତ୍ୱରେ ସ୍ଥାନୀୟ ସବୁ ଧର୍ମର ଲୋକଙ୍କୁ ନେଇ ଏକ ଏକତା ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସମାଜର ସମସ୍ତ ଧର୍ମର ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭାଇଚାରା, ପ୍ରେମ ଓ ଏକତା ଦ୍ୱାରା ସମାଜର ପ୍ରଗତି ଓ ସମୃଦ୍ଧି କରିବାର ଆହ୍ୱାନ ଦେଇଥିଲେ। ଏହି ସଭାରେ ସ୍ଥାନୀୟ ଲୋକମାନଙ୍କ ନିମନ୍ତେ ସବୁବେଳେ ସାଥିରେ ଠିଆ ହେବି ଓ ଯଥାସମ୍ଭବ ସାହାଯ୍ୟ କରିବି ବୋଲି ଦି ପାୱାର ଅଫ୍ ଟ୍ରୁଥର ପ୍ରତିଷ୍ଠାତା ସୁଭାଷ ସାହାଣୀ କହିବା ସହ ମିଳିତ ଭାବେ ସ୍ୱାଧୀନତା ସଂଗ୍ରାମୀ ବୀର ଛବିଳ ସାଏଙ୍କ ଶହୀଦ ଦିବସ ପାଳନ, ବୀର ସୁରେନ୍ଦ୍ର ସାୟ ଜୟନ୍ତୀ ପାଳନ, ନୂତନ ବର୍ଷ ପାଳନ, ଗଣତନ୍ତ୍ର ସ୍ୱାଧୀନତା ଦିବସ ପାଳନ, ସମ୍ବଲପୁରୀ ଦିବସ ତଥା ନୂଆଖାଇ ଉତ୍ସବ ପାଳନକୁ ଏକତା ବୃଦ୍ଧି କରିବା ସହ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ନିମନ୍ତେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଏହା ସହ ଆଗାମୀ ଦିନରେ ସେହି ପଡ଼ିଆରେ ଏକ କ୍ରିକେଟ ମ୍ୟାଚ୍ ତଥା ବିଭିନ୍ନ ପ୍ରକାରର ଖେଳକୁଦ କରାଯିବ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମମାନଙ୍କ ମଧ୍ୟରେ ଏକତାକୁ ସଶକ୍ତ କରିବା।
ଆମର ଏକତା ମଞ୍ଚଟେ କରାଯାଇଛି, ସଭା ଡକାଯାଇଛି ଯେ ସମସ୍ତେ ଆମେ କେନ୍ତି କରି ଗୋଟେ ଏକଜୁଟ ହେଇପାରମା। ଆଗାମୀ ଦିନେ ସମସ୍ତଙ୍କର ଗୋଟେ ଏକଜୁଟ ଆଇଲେ କାଣା ହେବା କି ଯେନ୍ କାମ ବି ହେଇପାରବା। ଏକତା ନାଇଁ ହେଲେ କେନ୍ସି କାମ ନାଇଁ ହେଇପାରବା। ଏ ଏକତା ମଞ୍ଚର ଉଦ୍ଦେଶ୍ୟଟା ହେଲା ଆମର ଆଖପାଖ ଗାଁର ଯାହା ଅଛନ୍ ସମସ୍ତେ କେନ୍ତି ଏକତା ହେଇପାରବେ। ଆଜ୍ଞା ମାନେ କହୁଛନ୍ ଆଜ୍ଞା, ଗୋଟେ ପରିବାର ନିଶ୍ଚୟ ଏକତା ହେବେ, କାହିଁ ନାଇଁ ହେବେ? ଆମର ସବୁ ଉପରେ ଲିଡର ଉପରେ ରହିଲା ପରିବାର, ଆମେ କେନ୍ତି ଏକତା ହେବା ଆଜ୍ଞା। ଆଗାମୀ ଦିନେ ଦେଖୁନ୍, ନୂଆଖାଇଟା କେନ୍ତା ଗୋଟେ ଆମର ପର୍ବ ଏ, ଯେନ୍ଟାକି ସମସ୍ତେ ଯିଏ ଯେନ ଥିଲେ ଆସିକିରି ପାଳନ କରୁଛନ୍। ସେନ୍ତା ଗୋଟେ ଗାଁରେ ଯଦି ଏକଜୁଟ ହେଇକରି ଆଗମନ ନୂଆ ଖାଉଛନ୍, ଆପଣମାନେ ଦେଖୁଥିବେ, ମୋବାଇଲମାନଙ୍କୁ ଆଉଛେ, ଟିଭି ମାନଙ୍କୁ ଆଉଛେ ଯେ ତାର୍ ମାନେ ଗୋଟେ ଗାଁରେ ସମସ୍ତେ ବସିକରି ଗୋଟେ ଜାଗାତି ନୂଆ ଖାଉଛନ୍। ସେନ୍ତା ଆମେ ଏକଜୁଟ ହେଇକରି ଯଦି ଏକତା କରିପାରମା ବେଲେ ଆଗାମୀ ଦିନେ ଆମର ସମସ୍ତଙ୍କର ସୁବିଧା ହେଇପାରବା, ସମସ୍ତେ ଭଲ ଭାବେ ରହିପାରମା।
ଏକତା ଦିବସର ଲକ୍ଷ୍ୟ ଏଇଟା ଅଛି, ଆମର ସିନ୍ଦୁରପଙ୍କ ଏରିଆ, କୋଦୋପାଲି ଆଉ ଦଣ୍ଡିପାଲି, ଆମେ ସମସ୍ତେ, ଆମେ ସବୁ ସମାଜ ଏକତା ଏଥିଲାଗି କରୁଛୁ। ଆଜି ସବୁଆଡ଼େ ଗୋଟେ ମାହୋଲ ଅଲଗା ହେଉଛି ଦେଶରେ। ଆମର ୟୁନିଟି ଯେତେବେଳେ ହେବା ଆଉ ଆଗାମୀ ଦିନମାନଙ୍କୁ ଆମେ ସମସ୍ତେ ଏକତାରେ ଯେତେବେଳେ ରହେମା, ଆମର ଦେଶର ଉପରକେ ଉନ୍ନତି ହେବା, ଆମର ଗାଁର, ଆମର ସବୁ ଏରିଆର ଯେନ୍ତା ଉନ୍ନତି ହେବା, ସେଥିଲାଗି ଆମେ ସମସ୍ତେ ଏକତା ଦିବସକେ କରିଛୁ।
ସମ୍ବଲପୁରରୁ ଅମରେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।